ଚାଲିଛି ପୋଷାକ ବଣ୍ଟନ। ଗୋଟିଏ ପରେ ଗୋଟିଏ ଛାତ୍ରଛାତ୍ରୀ ଆସି ମୁଖ୍ୟ ଅତିଥିଙ୍କଠାରୁ ଗ୍ରହଣ କରୁଛନ୍ତି ନିଜ ନିଜର ସ୍କୁଲ ଡ୍ରେସ୍। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ନହୁଣୀ ଗ୍ରାମ ପଞ୍ଚାୟତର ସାତଗଛିଆ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚାଲୁ ରହିଛି। ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ପ୍ରାୟ 220ରୁ ଉର୍ଦ୍ଧ୍ୱ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଚାରି ଜଣଙ୍କୁ ନେଇ ଚାଲୁଛି ଏହି ସ୍କୁଲ। ସ୍କୁଲର ପରିବେଶ ଅତ୍ୟନ୍ତ ସୁନ୍ଦର। ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରାଯାଉଥିଲା ସେମାନଙ୍କର ସ୍କୁଲ ପୋଷାକ। ଏହି ପୋଷାକ ବିତରଣ ଉତ୍ସବରେ ମୁଖ୍ୟ ଅତିଥି ସ୍ଥାନୀୟ ମଣ୍ଡଳ ଶିକ୍ଷାଧିକାରୀ ସରୋଜକାନ୍ତ ବିହାରୀ ଯୋଗଦେଇ ପ୍ରଥମେ ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ମଲ୍ଲିକଙ୍କ ସହିତ ମୁଖ୍ୟ ଅତିଥି ଶ୍ରୀ ବିହାରୀ ଗଣେଶଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହିତ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଏହି ପୋଷାକ ବିତରଣ ଉତ୍ସବରେ ସ୍ଥାନୀୟ ସରପଞ୍ଚ ତ୍ରିଲୋଚନ ବିଶ୍ୱାଳ, ସିଆର୍ଏସ୍ ମୀନକେତନ ଦାସ, ଭିଆର୍ଏସ୍ କୈଳାସ ଚନ୍ଦ୍ର ଦାସ, ଏବିଓ ସୁଚିପ୍ରଭା ନାୟକ, ପୁଷ୍ପାଞ୍ଜଳି ପଣ୍ଡା ଯୋଗଦେବା ସହ ସଭାପତିତ୍ୱ କରିଥିଲେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ବିଶ୍ୱାଳ। ଏହାକୁ ସ୍କୁଲର ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ଏହି ସ୍କୁଲଟି ଏକ ଆଦର୍ଶ ସ୍କୁଲ ହୋଇଥିଲେ ମଧ୍ୟ 120ରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଚାରିଜଣ ଶିକ୍ଷକ ଅତ୍ୟନ୍ତ କଷ୍ଟଦାୟକ। ଏ କ୍ଷେତ୍ରରେ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ମୁଁ ସରୋଜକାନ୍ତ ବିହାରୀ, ବିଓ, ରାଜକନିକା।
କ'ଣ କହିବେ, ଆଜି ସାତଗଛିଆ ସ୍କୁଲରେ ପୋଷାକ ବିତରଣ ଉତ୍ସବରେ ଯୋଗ ଦେଇଛନ୍ତି, କ'ଣ କହିବେ?
ହଁ, ସରକାରଙ୍କ ତରଫରୁ ସବୁ ସ୍କୁଲରେ ପୋଷାକ ବଣ୍ଟନ ହେଉଛି। ଆଉ ଆଜି ସୌଭାଗ୍ୟକ୍ରମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିମନ୍ତ୍ରଣ ପାଇ ମୁଁ ଆସିଥିଲି। ପିଲାମାନଙ୍କୁ ଡ୍ରେସ୍ ବଣ୍ଟନ ସହିତ ପିଲାମାନଙ୍କ ସହିତ କିଛି ଭାବ ବିନିମୟ, ଆଦାନ ପ୍ରଦାନ ଆଉ ସମିତି ସଭ୍ୟ, ସରପଞ୍ଚ ମହୋଦୟ, ସମିତି ସଭ୍ୟା, ଟିଚର ସମିତିଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ମୋର ହେଲା, ବହୁତ ଭଲ ଲାଗିଲା।
ତ୍ରିଲୋଚନ ବିଶ୍ୱାଳ, ସରପଞ୍ଚ, ନହୁଣୀ ଗ୍ରାମ।
କ'ଣ କହିବେ, ଆଜି ଯେଉଁ ବିତରଣ ଉତ୍ସବରେ ଯୋଗ ଦେଇଛନ୍ତି, କ'ଣ କହିବେ?
ଯାହା ହଉ, ବହୁତ ଖୁସି ଲାଗିଲା। ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ପୋଷାକ ଆଜି ବିତରଣ କରାଗଲା ସାତଗଛିଆ ନୋଡାଲ ସ୍କୁଲ ତରଫରୁ, ସେଥିପାଇଁ ମୁଁ ସ୍କୁଲର ସମସ୍ତ ଶିକ୍ଷକ ହେଡ଼ମାଷ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମ ଗ୍ରାମରେ ଆସିକି ଆମର ବିଓ ସାର୍ ବି ପହଞ୍ଚିଛନ୍ତି। ଯେଉଁ ସ୍କୁଲର ଯେଉଁ ସମସ୍ୟା ଅଛି, ଆମର ଯେଉଁ ଶିକ୍ଷକ ସମସ୍ୟା, ଏଇଟା ଆମ ରାଜକନିକା ବ୍ଲକ ନୁହେଁ, ସାରା ଓଡ଼ିଶାରେ ଏଇ ସମସ୍ୟା। ଯାହା ହଉ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ମଝିରେ ବି ଘୋଷଣା କରିଛନ୍ତି, ଏଇ ଯେଉଁ ସମସ୍ୟା ଅଛି, ଏହା ନିଶ୍ଚିତ ଭାବରେ ସମାଧାନ କରାଯିବ ଆଗାମୀ କିଛି ଦିନ ମଧ୍ୟରେ।
ରାଜକନିକା ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।